ହ୍ୟାଲୋ ଷ୍ଟୁଡେଣ୍ଟସ୍, welcome କରୁଛି ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆମେ କ୍ଲାସ୍ କରୁଛେ ତୁମର ଯେଉଁ ଆମର NAS exam ରହୁଛି ଅଷ୍ଟମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର, ଯୋଉଟାକି ଆମର ମାନେ ପୁରା ଇଣ୍ଡିଆରେ ମଧ୍ୟ ଏକ୍ଜାମ କରାଯାଉଛି, ନ୍ୟାସନାଲ ଆସେସମେଣ୍ଟ ସର୍ଭେ ଏକ୍ଜାମଟା, ଯୋଉଟାକି ଓଡ଼ିଶାରେ ମଧ୍ୟ କରାଯାଉଛି ଆଉ କୋଶ୍ଚିନ୍ ମଧ୍ୟ ଓଡ଼ିଆରେ ହିଁ ଆସିବ। ତାର ସାମ୍ପଲ ପେପର ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ କରାଯାଇଛି ସ୍କୁଲ ତରଫରୁ। ତ ସେ ଏକ୍ଜାମଟି ଆମର 12 ତାରିଖ କରାଯାଉଛି, 12 ନଭେମ୍ବର, ୟାନି କି ଆମର ଆଉ 2 ଦିନ ପରେ ଏକ୍ଜାମ କରାଯିବ। ଆଉ ଆମେ ଏଇ ଆମର ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ ଚ୍ୟାନେଲରେ ସେଇ NAS ଏକ୍ଜାମର ସାମ୍ପଲ ପେପରର କୋଶ୍ଚିନ୍ ଆନ୍ସର ଡିସ୍କସନ କରୁଛେ। ତ ପୂର୍ବ କ୍ଲାସରେ ଆମେ ଡିସ୍କସନ କରିଥିଲେ ଅଷ୍ଟମ ଶ୍ରେଣୀର ଆମର ସାହିତ୍ୟର ସେଟ୍ ଖ ର କ ବିଭାଗର ପ୍ରଶ୍ନ ଉତ୍ତର। ଆଜି ଆମେ ଡିସ୍କସନ କରିବା ସେଇ ସେଟ୍ ଖ ର ବିଜ୍ଞାନର ଖ ବିଭାଗର ପ୍ରଶ୍ନ ଉତ୍ତର। ତେବେ ଚାଲ ବର୍ତ୍ତମାନ କ୍ଲାସଟିକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, ଏକ୍ଜାମଟି ତମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେମିତିକି ମୁଁ ଆଗରୁ କହିଥିଲି, କୋଭିଡ ଟାଇମରେ ଯୋଉ ପଢାପଢି ତମର କରାଯାଇଥିଲା, କ'ଣ ଗ୍ୟାପ୍ ରହିଛି ପାଠପଢା, ସେ ସବୁ ବିଷୟରେ ଚେକ୍ ପାଇଁକି ଆମର ଗୋଟିଏ ଏକ୍ଜାମ କରାଯାଉଛି। ତ ସେଇଟାକୁ ଭଲ ଭାବରେ ଆପିୟର କର, ତା ପାଇଁ ଭଲସେ ପ୍ରିପାରେସନ କର। ପ୍ରିପାରେସନ କରିବାରେ ଆଭିତି ଲର୍ଣ୍ଣିଂ ଫୁଲ୍ ଟୁ ହେଲ୍ପ ତମକୁ କରିବ, 100% ଭିଡ଼ିଓଜ ପ୍ରୋଭାଇଡ କରିବ, ସାମ୍ପଲ ଟେଷ୍ଟର କୋଶ୍ଚିନ୍ ଆନ୍ସର ଡିସ୍କସନ ମଧ୍ୟ କରିବ। ସେଥିପାଇଁ ତମେ ଆଭିତି ଲର୍ଣ୍ଣିଂରେ ଏଇ ଭିଡ଼ିଓଜ ଗୁଡାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। ତା ସହିତ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର, ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କର, ଆଉ କମେଣ୍ଟ କର, ଆଉ ସେୟାର କର। ତେବେ ଯିବା ଆମର ପ୍ରଥମ କୋଶ୍ଚିନ୍ଟି କହ ବିଭାଗର ଦେଇଛି, କେଉଁ ମୌଳିକଟି ଅନ୍ୟଠାରୁ ଭିନ୍ନ? ଅପସନ ଆମକୁ ଦେଇଛି ତମ୍ବା, ସୁନା, ପାରଦ ଏବଂ ରୂପା। ପିଲାମାନେ, ଏଇଠି ଦେଖ, ଯେଉଁ ଦେଲା ତମ୍ବା, ସୁନା, ପାରଦ, ରୂପା, ଏଇଠୁ ଦେଖ ତମ୍ବା, ସୁନା ଆଉ ରୂପା ଇଏ ହେଉଛି କଠିନ ପଦାର୍ଥ, କିନ୍ତୁ ପାରଦ ହେଉଛି ତରଳ ପଦାର୍ଥ। ତେଣୁ ଏମାନଙ୍କ ମଧ୍ୟରୁ କେଉଁଟା ଆମର ହେଇଯିବ ଭିନ୍ନ ନା ହେଇଯିବ ପାରଦ, ସରି ଆମର ହେଇଯିବ ପାରଦ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଘର୍ଷଣ ବଳ ଦ୍ୱାରା ସମ୍ଭବ ହୁଏ? ଅପସନ ଏ ଖାଦ୍ୟ ଖାଇବା, ଅପସନ ଖ ବା ଅପସନ କ ଖାଦ୍ୟ ଖାଇବା, ଖ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରିବା, ଗ କଥାବାର୍ତ୍ତା ହେବା, ଘ ଚଲାବୁଲା କରିବା। ତ ଏଇଠି ଆମର ଉତ୍ତର ହେଇଯିବ ଖ ଚଲାବୁଲା କରିବା, କାହିଁକି ନା ଆମେ ଯେତେବେଳେ ଚାଲିଥାଉ ପାଦ ଏବଂ ଭୂମି ମଧ୍ୟରେ ଘର୍ଷଣ ହୋଇଥାଏ, ଘର୍ଷଣ ହେବାରୁ ଆମେ ଚାଲିପାରିଥାଉ। ଯଦି ଘର୍ଷଣ ନଥିବ ତେବେ ଆମେ ଚାଲିପାରିବାନି, ପାଦ ସ୍ଲିପ୍ କରିନବ। ତେଣୁ ଆମର ଚଲାବୁଲା କରିବାଟା ଘର୍ଷଣ ବଳ ଦ୍ୱାରା ସମ୍ଭବ ହୋଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ବାୟୁମଣ୍ଡଳର ତାପମାତ୍ରାକୁ ନିୟନ୍ତ୍ରିତ ରଖିବା ପାଇଁ କେଉଁଟି ଆମକୁ ସହାୟକ ହୁଏ? ବଡ଼ ବଡ଼ କୋଠାଘର ନିର୍ମାଣ କରିବା, ଜଙ୍ଗଲ କାଟି ସଫା କରିବା, ଅଧିକ କଳକାରଖାନା ପ୍ରତିଷ୍ଠା କରିବା, ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି କରିବା। ଓବିୟସଲି ୟାର ଉତ୍ତର ହେଇଯିବ ଆମର ଖ, ଯଦି ଆମେ ଗଛ ଲଗାଇବା, ଜଙ୍ଗଲ ସୃଷ୍ଟି କରିବା, ବାୟୁମଣ୍ଡଳ ଯେଉଁ ତାପମାତ୍ରା ବଢୁଛି ତାକୁ ଆମେ ନିୟନ୍ତ୍ରିତ କରି ରଖିପାରିବା। ଆଉ ଯେଉଁ ତିନୋଟି ଅପସନ ରହିଲା ସେ ତିନୋଟି ଅପସନ ଯଦି ଆମେ କାମ କରିବା ତେବେ ବାୟୁମଣ୍ଡଳ ତାପମାତ୍ରା ଅଧିକ ବଢିବ। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। କିଶୋର ଅବସ୍ଥାରେ ପୋଷ ଗ୍ରନ୍ଥିରୁ ରସ ଝରିବା ଆରମ୍ଭ ହେଲେ ପୁଅ ପିଲାଙ୍କ କ୍ଷେତ୍ରରେ ଶରୀରରେ କେଉଁ ସବୁ ଲକ୍ଷଣ ଦେଖାଦିଏ? ପିଲାମାନେ, ଏଇଟା ତୁମର କୈଶୋର ବିଷୟରୁ ଆସିଅଛି, ହେଲା। ତ ଏଇଠି କଣ ଦେଖାଦେଇଥାଏ ନା ନିଶ ଉଠିଥାଏ ଆଉ ସ୍ୱର କର୍କଶ ହେଇଥାଏ। ତେଣୁ ଅପସନ ଖ ହେଇଯିବ ସଠିକ ଉତ୍ତର। ପିଲାମାନେ, ଏଇ ସବୁ କ୍ୱେଶ୍ଚିନର ଆନ୍ସର ତମେ କେମିତି ଦବ ନା OMR ସିଟ୍ରେ କ ଖ ଗ ଘ ଦେଇଥିବ, ତୁମେ ମୁଣ୍ଡଳି ବୁଲେଇବ। ତ ଭଲ ଭାବରେ କ୍ୱେଶ୍ଚିନ ଗୁଡ଼ିକର ଆନ୍ସର ଦେଖି ସାରିଲା ପରେ ମୁଣ୍ଡଳି ବୁଲେଇବ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ। ପେଟ୍ରୋଲ, ଡିଜେଲ ଆଦି ତୈଳଜନିତ ଅଗ୍ନିକାଣ୍ଡ କ୍ଷେତ୍ରରେ ଜଳ ଦ୍ୱାରା କାହିଁକି ନିଆଁ ଲିଭାଯାଇ ପାରେ ନାହିଁ? ପାଣି ଦ୍ୱାରା କାହିଁକି ଲିଭାଯାଏନି? ଅନ୍ୟ ଯେତେବେଳେ ଘର ପୋଡ଼ି ଯାଇଥାଏ ଆମେ ପାଣି ଢାଳିଥାଉ, କିନ୍ତୁ ଯେତେବେଳେ ପେଟ୍ରୋଲ, ଡିଜେଲ ଆଦି ଯଦି ତୈଳଜନିତ ଅଗ୍ନିକାଣ୍ଡ ହୁଏ ସେଇଠି କାହିଁକି ପାଣି ଦ୍ୱାରା ଲିଭାଯାଏନି? ପିଲାମାନେ, ତମେ ସମସ୍ତେ ଜାଣିଛ ଜଳ ହେଉଛି ଆମର ତେଲ ଠାରୁ ଭାରି। ଆଚ୍ଛା, ଏଇଠି ଦେଖ, ମୁଁ ଗୋଟେ ଡାଇଗ୍ରାମ କରି ଦେଖାଉଛି। ମନେକର ଏଇଠି ଆମେ ଗୋଟେ ପାତ୍ରରେ ନେଇଛେ, ଯଦି ଜଳ ତେଲ ଠାରୁ ଭାରି ରହୁଛି ତେବେ କଣ ରହିବ ନା ତେଲ ଠାରୁ ଭାରି ମାନେ ଆମର ଜଳଟା ତଳେ ରହିଯିବ, ଆଉ କଣ ହେବ ନା ତେଲଟା ଆମର ଉପରେ ରହିଯିବ। ଯେହେତୁ ଭାରି ଭାରି ଜିନିଷଟା ତଳକୁ ପଡିଯିବ, ମାନେ ତଳେ ରହିଯିବ। ତ ଯଦି ଆମେ ଏଇ ଉପରେ ତେଲ ରହିଲା, ଠିକ ଅଛି, ତେଲ ରହିଲା ମାନେ ନିଆଁ ଅଧିକ ଜଳିବ, ବୁଝିପାରୁଛ ତ? ସେଥିପାଇଁ ଆମେ ପାଣି ଦ୍ୱାରା ଲିଭା ହେଇନଥାଏ। ଯେତେବେଳେ ତୈଳ କିମ୍ବା ପେଟ୍ରୋଲ ଡିଜେଲ ଜନିତ ଆମର ଅଗ୍ନିକାଣ୍ଡ ହୁଏ ସେତେବେଳେ ଆମେ ପାଣି ଦ୍ୱାରା ନିଆଁ ଲିଭାଇ ନଥାଉ। ଯେହେତୁ ତେଲ ମାନେ ଜଳ ତେଲ ଠାରୁ ଭାରି, ଜଳ ତେଲ ତଳ ଲେବୁଲରେ ରହିଗଲେ ତେଲ ଉପରକୁ ଉଠିଯାଏ ଏବଂ ତେଲ ଜଳିବାରେ ଅଧିକ ସାହାଯ୍ୟ କରେ। ଠିକ ଅଛି, ତେଣୁ ଆମର ଏଠି ଅପସନ ହେଇଯିବ ଜଳ ତୈଳ ଠାରୁ ଭାରି ହୋଇଥିବାରୁ ତୈଳ ଜଳ ଉପରେ ଜଳିଥାଏ। ହେଲା, ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନିମ୍ନରେ ଦିଆଯାଇଥିବା ତାଲିକା ମଧ୍ୟରୁ କେଉଁଟି କେବଳ ରବି ଫସଲକୁ ସୂଚାଉଛି? ପିଲାମାନେ, ରବି ଫସଲ ମନେ ରଖ, ଏଇଠି ଆମର ଅପସନ ଘ ହେଇଯିବ। ରବି ଫସଲ ବୁଟ, ମଟର, ସୋରିଷ, ରାଶି ଏସବୁ ରବି ଫସଲ ବା ଆମର ରବି ଫସଲ କହିବା ଆମେ ଆକୁ। ଆଉ ଯୋଉ ଅପସନ ଗୁଡାକ ଦେଖୁଛ, ପ୍ରଥମ ଅପସନ ଧାନ, ସୋରିଷ, ମକା, କପାରେ ସୋରିଷ ଆମର ରବି ଫସଲ, କିନ୍ତୁ ଇଏ ଆମର ଖରିଫ ଫସଲ, ତେଣୁ ଇଏ ହବନି। ସେକେଣ୍ଡ ଅପସନ ଧାନ, ମକା, ଚିନାବାଦାମ ଏବଂ କପା, ଏସବୁ ଆମର ହେଇଯିବ ଖରିଫ ଫସଲ, ତେଣୁ ଏ ଅପସନଟି ଆମର କ୍ୟାନସେଲ। ଦେନ୍ ତୃତୀୟ ଅପସନରେ ଧାନ, ସୋରିଷ, କପା, ମଟର, ସୋରିଷ ଆମର ହେଲା ରବି ଫସଲ, ଆଉ ସବୁ ହେଲେ କଣ ନା ଆମର ଖରିଫ ଫସଲ, ତେଣୁ ଏଇଟା ମଧ୍ୟ ହବନି, ତେଣୁ ଅପସନ ଘ ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏମାନଙ୍କ ମଧ୍ୟରୁ କେଉଁଟି ପୃଥିବୀରେ ଜଳର ଅଭାବ ସୃଷ୍ଟି କରିବ? ଶିଳ୍ପର ଦୃଢ଼ ବୃଦ୍ଧି, ଅଧିକ ବୃଷ୍ଟିପାତ। କଣ କହିଛି? ପୃଥିବୀରେ ଜଳର ଅଭାବ, ଅଧିକ ବୃଷ୍ଟିପାତ ହେଲେ ଜଳର ଅଭାବ ହେବନି, ତେଣୁ ଏ ଅପସନଟି କ୍ୟାନସେଲ। ଅଧିକ ବୃଷ୍ଟିପାତ, ଜନସଂଖ୍ୟା ବୃଦ୍ଧି। ଠିକ ଅଛି, କଣ ପଚାରିଛି? ଅଧିକ ବୃଷ୍ଟିପାତ ହେବ, ଜନସଂଖ୍ୟା ମଧ୍ୟ ବୃଦ୍ଧି ହେବ, ଏଠି ଜଳର ଅଭାବ ଦେଖାଯିବ? ଦେଖାଯିବନି, କାହିଁକିନା ଅଧିକ ବୃଷ୍ଟିପାତ ହଉଛି। ଜନସଂଖ୍ୟା ବୃଦ୍ଧି ହେବ, ଶିଳ୍ପର ଦ୍ରୁତ ବୃଦ୍ଧି ହେବ। ଆଉ ଗୋଟେ ଦେଇଛି ଶିଳ୍ପର ଦ୍ରୁତ ବୃଦ୍ଧି ହେବ, ଜନସଂଖ୍ୟା ହ୍ରାସ ହେବ। କଣ ହେଇଯିବ ପିଲାମାନେ ଏଇଠି ଆମର ଉତ୍ତର? ନା ଆମର ଏଇଠି ହେଇଯିବ ଯେତେବେଳେ ଜନସଂଖ୍ୟା ବୃଦ୍ଧି ହେବ ଏବଂ ଶିଳ୍ପର ଦ୍ରୁତ ବୃଦ୍ଧି ହେବ, ସେତେବେଳେ ଆମର ଜଳର ଅସୁବିଧା ଦେଖାଯିବ। ଯଦି ଶିଳ୍ପର ଦ୍ରୁତ ବୃଦ୍ଧି ହେଇକି ଜନସଂଖ୍ୟା ହ୍ରାସ ହଉଛି, ସେଠି ଆମେ ଜଳର ଅସୁବିଧା ଭୋଗିବାନି। କିନ୍ତୁ ଯଦି ଜନସଂଖ୍ୟା ମଧ୍ୟ ବଢିବ, ଶିଳ୍ପର ଦ୍ରୁତ ବି ବୃଦ୍ଧି ହେବ, ତେଣୁ ଆମର ଜଳର ଅଭାବ ଦେଖାଦେବ। ଯିବା ନେକ୍ସଟ କ୍ୱେଶ୍ଚିନ୍। ତୁମେମାନେ ଲକ୍ଷ୍ୟ କରିଥିବ ଆଜିକାଲି ବଜାରକୁ ବିଭିନ୍ନ ଜିନିଷ କିଣିବାକୁ ଗଲେ ପ୍ଲାଷ୍ଟିକ ବ୍ୟାଗ ପରିବର୍ତ୍ତେ କନା କିମ୍ବା ଝୋଟର ବ୍ୟାଗ ବ୍ୟବହାର ପାଇଁ ସଚେତନ କରାଯାଉଛି। ଏହାର କାରଣ କଣ? ତମେ ଦେଖିଥିବ ଏବେ ପ୍ଲାଷ୍ଟିକ, ନୋ ପ୍ଲାଷ୍ଟିକ ବୋଲି ଆମର ମାନେ କୁହାଯାଉଥିଲା, ଆମେ ପ୍ଲାଷ୍ଟିକ ବ୍ୟବହାର କରିବାନି। କାହିଁକି କରିବାନି ନା ପରିବେଶ ଏବଂ ଜୀବଜଗତକୁ ପ୍ଲାଷ୍ଟିକର କୁପ୍ରଭାବକୁ ବଞ୍ଚେଇବା ପାଇଁ। ହେଲା, ଏଇଟା ହେଇଯିବ ଆମର ସଠିକ ଉତ୍ତର। ଯିବା ନେକ୍ସଟ କ୍ୱେଶ୍ଚିନ୍, 24 ନମ୍ବର କ୍ୱେଶ୍ଚିନ୍। ଗାଡ଼ିଟି ସ୍ଥିର ବେଗରେ ଗତି କରୁଛି। ଓକେ, ସ୍ଥିର ବେଗ ମାନେ ଏଠି ଆମର କଣ ସମବେଗରେ ଅଛି। ଏହି ପରିସ୍ଥିତି ପାଇଁ କେଉଁ ଲେଖଚିତ୍ରଟି ଉପଯୁକ୍ତ ହେବ? ଏଠି ଆମକୁ ଲେଖଚିତ୍ର ପଚାରିଛି। ଦେଖ, ଗାଡ଼ିଟି ସମବେଗରେ ଯାଉଛି ମାନେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଦୂରତା ମଧ୍ୟ ବୃଦ୍ଧି ପାଉଛି। ଏପଟେ ଯଦି ଆମେ ସମୟ ବୃଦ୍ଧି ପାଇବ, ଏପଟେ ଦୂରତା ମଧ୍ୟ ବୃଦ୍ଧି ପାଇବ। ତ ଆମେ କଣ ଜାଣିଛେ ନା ବେଗ ଆମେ ଜାଣିଛେ ଦୂରତା ବିଭକ୍ତକ ସମୟ। ହେଲା, ତ ଏହାର ଅନୁପାତ ଆମର କଣ ସ୍ଥିର ରହିବ। ଯଦି ଆମର ବେଗ ମାନେ ଯଦି ଦୂରତା ବଢୁଛି, ସମୟ ବଢୁଛି, ଦୂରତା ମଧ୍ୟ ବଢୁଛି, ଏଠି ବେଗ କଣ ସ୍ଥିର ରହିବ। ଯେହେତୁ ସ୍ଥିର ରହିବ, ତେବେ ଆମର ଗ୍ରାଫଟି କଣ ହବ ନା ଏଇଟା ହବ। ଦେଖ, ଦୂରତା ମଧ୍ୟ ବଢୁଛି, ସମୟ ମଧ୍ୟ ବଢୁଛି, ଗାଡିଟି ସ୍ଥିର ରହିକି ଏମିତି ଆମର ସମାନ ଦୂରତାରେ ସମାନ ସମୟରେ ବେଗ କରୁଛି। ଠିକ ଅଛି, ତେଣୁ ଆମର ଏଇ ଗ୍ରାଫଟି ହବ, ଅପସନ ଖ ହେଇଯିବ ସଠିକ ଉତ୍ତର। ଯିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନୋକ୍ତ କେଉଁ ବୈଦ୍ୟୁତିକ ଉପକରଣ ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବର ବ୍ୟବହାର କରାଯାଏ? ଆଚ୍ଛା, ତାପୀୟ ପ୍ରଭାବ କହିଛି। ବିଦ୍ୟୁତ ଘଣ୍ଟା ଆମର ଇଲେକ୍ଟ୍ରିକ ଦ୍ୱାରା ଚାଲୁଛି, ବିଦ୍ୟୁତ ବେଲ୍ ଇଲେକ୍ଟ୍ରିକ ଦ୍ୱାରା ଚାଲିଲା, ବିଦ୍ୟୁତ ଜେନେରେଟର ଏସବୁ ଯୋଉ ରହିଲା, ଏସବୁ ଆମେ କଣ କରିଥାଉ ନା ତାର ତାପ ଏଠୁ ସୃଷ୍ଟି ହୁଏନି। କିନ୍ତୁ ବିଦ୍ୟୁତ ଓଭାନ ଯୋଉ ରହିଛି, ଓଭାନ ମନେ ରଖିଥିବା ଆମର କେକ୍ ଫେକ୍ ପ୍ରସ୍ତୁତ କରାଯାଏ, ଓଭାନରେ ସବୁ ତିଆରି କରାଯାଏ ଖାଇବା ଜିନିଷ। ତ ସେଇଠି କଣ ହୁଏ ନା ବିଦ୍ୟୁତ ଆମର ଇଲେକ୍ଟ୍ରିକ ଦ୍ୱାରା ଚାଲେ, କିନ୍ତୁ ସେଇଠି ଯୋଉ ତାପ ପ୍ରଡ୍ୟୁସ ହୁଏ, ତାପରେ ଆମର ସେ ଖାଇବା ଜିନିଷଟା ହୋଇଥାଏ। ତେଣୁ ଏଠି ଆମର ଅପସନ ଗ ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତୁମ କଲମର କ୍ୟାପକୁ ମୁହଁରେ ରଖି ଶୋଷିଲା ବେଳେ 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 ଏହା କାହିଁକି ମୁହଁରେ ଲାଖି କରି ରହିଯାଏ? ଅପସନ ଏ, ଜିଭରେ ଲାଳ ଥିବା ହେତୁ, ଅପସନ ବି, ବାୟୁର ଚାପ ହେତୁ, ଅପସନ ସି, କ୍ୟାପର ଭିତର ଅଂଶ ଫମ୍ପା ହୋଇଥିବା ହେତୁ, ଅପସନ ଡି, କ୍ୟାପଟି ହାଲୁକା ହୋଇଥିବା ହେତୁ। ପିଲାମାନେ ଏଠି ଦେଖ, ଆମକୁ କଣ ପଚାରିଛି ନା ଆମେ କ୍ୟାପକୁ ଶୋଷୁଛେ। ଯେତେବେଳେ ଆମେ କ୍ୟାପକୁ ଶୋଷିବା, କ୍ୟାପ ଭିତରେ ଥିବା ବାୟୁ ବାହାରି ଯାଉଛି, ହେଲା, ଆଉ ବାହାରେ ଯୋଉ ବାୟୁମଣ୍ଡଳୀୟ ଚାପ ରହିଛି ତା ପାଇଁ ଆମ ପାଟିରେ ସେ ଲାଖି ଯାଉଛି। ଠିକ ଅଛି, ଯେତେବେଳେ ବାୟୁ ବାହାରି ଯାଉଛି ବାୟୁମଣ୍ଡଳୀୟ ଚାପ ପାଇଁ ଆମର ସେଇଟା ପାଟିରେ ଲାଖି ଯାଉଛି। ତେଣୁ ଆମର ଏଇଠି ଅପସନ ଖ, ବାୟୁର ଚାପ ହେତୁ ଉତ୍ତର ହେଇଯିବ 26 ନମ୍ବର କ୍ୱେଶ୍ଚିନର ଆନ୍ସର। ନେକ୍ସଟ ଯିବା।
ଖରାଦିନେ ଘରର ଛାତ ଉପରେ ଧଳା ରଙ୍ଗ ଦିଆଯିବାର ତୁମେ ଲକ୍ଷ୍ୟ କରିଥିବ, ଏପରି କାହିଁକି କରାଯାଏ? ଦେଖ, ଧଳା ରଙ୍ଗ କଣ କରେ ନା ତାପ ବିକିରଣ କରେ, ଭଲ ତାପ ବିକିରଣ କରେ। ଅପସନ କ ସଠିକ ଉତ୍ତର ହବ। ଯେତେବେଳେ ତାପ ବିକିରଣ କରିଦବ ଘର ଥଣ୍ଡା ଲାଗିବ, ହେଲା। ତ ସେଥିପାଇଁ ଘରର କାନ୍ଥରେ ଆମର କଣ କରାଯାଏ ନା ଧଳା ରଙ୍ଗର ଲେପ ଦିଆଯାଇଥାଏ। ଠିକ ଅଛି। ତେବେ ପିଲାମାନେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍। ଏଇଠି 28 ନମ୍ବର ପ୍ରଶ୍ନରେ ଦେଇଛି କେଉଁ ପରିସ୍ଥିତିରେ ଏଲଇଡି ବଲ୍ବଟି ଜଳିବ। ଆଚ୍ଛା, ଏଇଠି ଯଦି ତମେ ଲକ୍ଷ୍ୟ କରିବ ଏଇଠି ଆମକୁ ଚାରୋଟି ଅପସନ ଦେଇଛି। ଏଇ ଗ ଅପସନ ଏବଂ ଘ, ଗ ଏବଂ ଘ ଅପସନ ଦେଇଛି। ଏଇଠି କ ଏବଂ ଖ ଅପସନ ସମାନ ଅଛି, ବୁଝିପାରୁଛ? ଯଦି ଚିତ୍ରକୁ ଲକ୍ଷ୍ୟ କରିବ ଚିତ୍ରଟି ପୁରା ସମାନ ଅଛି, କିଛି ବି ଏଥିରେ ଚେଞ୍ଜେସ୍ ନାହିଁ। ତେଣୁ ଏଇ କୋଶ୍ଚିନରେ ଆମର ଅପସନ ହିଁ ଭୁଲ ଦେଇଛି। ଯଦି ଆମକୁ ଏଇଠି ଅପସନ ଏଇଠି ଅଲଗା କିଛି ଦେଇଥାନ୍ତା, ମାନେ ଏଇ ଚିତ୍ରଟି ଠିକ ଅଛି, ଏଇ ପରିସ୍ଥିତିରେ ବଲ୍ବଟି ଜଳିବ, କିନ୍ତୁ କ ଏବଂ ଖ ଉଭୟ ଠିକ ଅଛି, ହେଲା। ତ ଯଦି ଅଲଗା କିଛି ଦେଇଥାନ୍ତା ଆମେ ଏଥିରୁ ଗୋଟିଏ ଉତ୍ତର ବାଛିଥାନ୍ତେ। ତେଣୁ ଏ ପ୍ରଶ୍ନର ଉତ୍ତର ଯୋଉ ଚାରୋଟି ଅପସନ ଦେଇଛି ସେଥିରେ ଆମର ସମାନ ଅପସନ ଅଛି, ଆଉ ଏହାର କ ଏବଂ ଖ ସଠିକ ଉତ୍ତର ହେବ। ଯିବା ନେକ୍ସଟ କ୍ୱେଶ୍ଚିନ୍, 29 ନମ୍ବର କ୍ୱେଶ୍ଚିନ୍। ଯଦି ଅଭିଲମ୍ବ ଦିଗରେ ଏକ ଆଲୋକ ରଶ୍ମି ଦର୍ପଣଟି ଉପରେ ଆପତିତ ହୁଏ ତେବେ ପ୍ରତିଫଳନ କୋଣର ପରିମାଣ କେତେ ହେବ? ତେବେ ଦେଖ, ଯଦି ଅଭିଲମ୍ବ ଦିଗରେ ଆମର ଆଲୋକ ରଶ୍ମି କଣ ହେବ, ଆପତିତ ହେବ, ତେବେ ପ୍ରତିଫଳନ ରଶ୍ମି ଆମର ସେହି ଦିଗରେ ଫେରିବ, ମାନେ ଏଇ ଦିଗରେ ହିଁ ଫେରିବ। ମାନେ ଦେଖ, ଏଇପଟେ ଗଲା ଅଭିଲମ୍ବ ଦିଗରେ, ଏହି ଦିଗରେ ହିଁ ଫେରିଲା, ଏଇ ଦିଗରେ ଗଲା, ଏହି ଦିଗରେ ଫେରିଲା। ତେବେ ଏଇଠି କୋଉ କୋଣ ଉତ୍ପନ୍ନ ହବ? କିଛି ଉତ୍ପନ୍ନ ହବନି। ତେବେ ଆମେ ଜାଣିଛେ, କଣ ଜାଣିଛେ ନା ଅଭିଲମ୍ବ ସହିତ କଣ କରେ ନା ପ୍ରତିଫଳନ ରଶ୍ମି ମଧ୍ୟରେ ଥିବା ଯେଉଁ କୋଣଟି, ଅଭିଲମ୍ବ ଏବଂ ପ୍ରତିଫଳନ ରଶ୍ମି ମଧ୍ୟରେ ଥିବା ଯେଉଁ କୋଣଟି, ସିଏ ଆମର ହେଉଛି କି କୋଣ ନା ପ୍ରତିଫଳନ କୋଣ। ତେବେ ଏଇଠି ଆମର କିଛି କୋଣ ଉତ୍ପନ୍ନ ହେଉନି, ମାନେ 0 ଡିଗ୍ରୀ। ତେଣୁ ଆମର ଅପସନ କ ହେଇଯିବ ସଠିକ ଉତ୍ତର। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ବା ଆମର ଲାଷ୍ଟ କ୍ୱେଶ୍ଚିନ୍। ବାୟୁମଣ୍ଡଳର ସବୁଠାରୁ ଉପର ଭାଗରେ କାହିଁକି ଓଜନ ସ୍ତର ରହିଥାଏ? ଅପସନ ଏ, ଓଜନରେ ଥିବା ଅମ୍ଳଜାନ ପରମାଣୁ ଗୁଡ଼ିକ ମଧ୍ୟରେ ଅଧିକ ଫାଙ୍କା ସ୍ଥାନ ଥାଏ। ବାୟୁମଣ୍ଡଳର ଉପର ସ୍ତରରେ ଥିବା ଅମ୍ଳଜାନ ଅତିବାଇଗଣୀ ରଶ୍ମି ସଂସ୍ପର୍ଶରେ ଆସିଲେ ଓଜନରେ ପରିଣତ ହୁଏ। ପୃଥିବୀର ମାଧ୍ୟାକର୍ଷଣ ବଳ ଓଜନକୁ ବିକର୍ଷଣ କରି ବାୟୁମଣ୍ଡଳର ଉପର ସ୍ତରକୁ ଠେଲିଦିଏ। ସୂର୍ଯ୍ୟଙ୍କର ମହାକର୍ଷଣ ବଳ ଦ୍ୱାରା ଓଜନ ଅଣୁ ଆକର୍ଷିତ ହୁଏ। ତେବେ ପିଲାମାନେ ଏଇଠି ଆମର ଉତ୍ତର ହେଇଯିବ ଅପସନ ଖ, କାହିଁକି ନା ବାୟୁମଣ୍ଡଳରେ ଆମର ଯୋଉ ଅଲ୍ଟ୍ରାଭାୟୋଲେଟ ରେ ରହିଛି ଅତି ବାଇଗଣୀ ରଶ୍ମି, ହେଲା, ଅତି ବାଇଗଣୀ ରଶ୍ମି ଉପର ଭାଗରେ ଯେହେତୁ ରହିଛି, ସେଇଠି କଣ ହୁଏ ନା ଯେତେବେଳେ ଅତି ବାଇଗଣ ରଶ୍ମି ଆମର ଉପର ଭାଗରେ ପାଇଲେ, ସେଇଠି ଅମ୍ଳଜାନ ଅତିବାଇଗଣୀ ରଶ୍ମି ସଂସ୍ପର୍ଶରେ ଆସିଲେ ସେଇଠି ଉପର ସ୍ତରରେ ହିଁ ଓଜନରେ ପରିଣତ ହୁଏ। ସେଥିପାଇଁ ବାୟୁମଣ୍ଡଳର ଉପର ସ୍ତରରେ ଆମର ଓଜନ ସ୍ତର ରହିଥାଏ। ତେଣୁ ଆମର ଅପସନ କ ହେଇଯିବ ସଠିକ ଉତ୍ତର। ତେବେ ପିଲାମାନେ ଇଏ ଥିଲା ତୁମର ବିଜ୍ଞାନର ଅଷ୍ଟମ ଶ୍ରେଣୀ ବିଜ୍ଞାନର NAS ଏକ୍ଜାମର ସେଟ୍ ଖ ବିଭାଗର ବିଜ୍ଞାନର ପ୍ରଶ୍ନ ଉତ୍ତର, ଯାହାକି ତୁମର ସାମ୍ପୁଲ ଟେଷ୍ଟ ପାଇଁ ଦିଆଯାଇଛି। ତ ଏହିପରି ଭିଡ଼ିଓ ସାମ୍ପୁଲର ତମର ଯାହା ବି କ୍ୱେଶ୍ଚିନ୍ ରହିଛି, ସାମ୍ପୁଲ ପେପର ତମମାନଙ୍କୁ ଦେଇଛନ୍ତି, ତାର ଡିସ୍କସନ୍ ଆମେ ପୁରା କମ୍ପ୍ଲିଟଲି ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲରେ ହିଁ କରିବୁ। ତ ତମମାନେ ଏ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖ, ସବୁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର। ଆର ପୂର୍ବ ଭିଡ଼ିଓସ୍ ଗୁଡ଼ାକ ତମେ ଯଦି ପ୍ରାକ୍ଟିସ୍ କରିନ, ଏହାର ଲିଙ୍କ ଆମର ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି, ତମମାନେ ସେଇଠି କ୍ଲିକ୍ କରିକି ଆରାମସେ ପୂର୍ବ କ୍ଲାସ୍ ଗୁଡ଼ିକ ମଧ୍ୟ ଆଟେଣ୍ଡ କରିପାରିବ। ତେବେ ପିଲାମାନେ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗୁଛି, ତୁମେ ପାଠ ବହୁତ ଭଲସେ ଜାଣିପାରୁଛ, ତେବେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ, ଆମେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଉ ପାଠ ସବୁ ତୁମର ୟୁଟ୍ୟୁବ୍ ଚ୍ୟାନେଲରେ ଇମିଡ଼ିଏଟଲି ହିଁ ମାନେ ଅପଲୋଡ଼ କରିବୁ। ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବାକୁ ପଡ଼ିବ। ସବସ୍କ୍ରାଇବ୍ କରି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବ, ଠିକ୍ ଅଛି, ଯାହାଫଳରେ ତମେ ସବୁ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇଯିବ। ତେବେ ପିଲାମାନେ ଆଭିତି ଲର୍ଣ୍ଣିଂ ସହିତ NAS ଏକ୍ଜାମର ପ୍ରିପାରେସନକୁ ବହୁତ ହି ଭଲ ଭାବରେ ମାନେ ପ୍ରିପାରେସନ୍ କର, ଯେମିତି ଭଲସେ ଏକ୍ଜାମ ଦେବ। ଆଉ 2 ଦିନ ଅଛି, ଲାଗି ପଡ଼ି ପାଠଟାକୁ ସାରିଦିଅ। All the best students, thank you.